ଆମେ ଏକ ଖେଳ ଖେଳିବା। ତାର ସେ ଖେଳର ନାଁ ହେଲା ବାଘ ମାମୁଁ ଏବେ ସମୟ କ'ଣ ପାଇଁ। ପିଲାମାନେ ପ୍ରଶ୍ନ ପଚାରିବେ। ଏବେ ଆମର ବାଘ ମାମୁଁ ଭୂମିକାରେ ରୋଲ୍ କରିବେ କିଏ? ଅଭିନୟ କିଏ କରିବେ? ଆମୋଦ କରିବେ। ଏବେ ଅନ୍ୟ ପିଲାମାନେ ସବୁ ପ୍ରଶ୍ନ ପଚାରିବେ ଜଣ ଜଣକିରି, ବାଘ ମାମୁଁ ଏବେ ସମୟ କ'ଣ ପାଇଁ? ବାଘ ମାମୁଁ ଯାହା କହିବେ ତୁମେମାନେ ଅଭିନୟ କରିବ। ତାପରେ ବାଘ ମାମୁଁ ଯେତେବେଳେ ଖାଇବା ପାଇଁ କହିବେ, ସେ ତୁମକୁ ଗୋଡ଼େଇବେ। ଯାହାକୁ ଯିଏ ଧରା ପଡ଼ିବ ବାଘ ମାମୁଁଙ୍କ ହାତରେ, ସିଏ ତାପରେ ବାଘ ହେବ। ହେଲା, ଖେଳ ବୁଝିପାରିଲ? ଏବେ ତାହେଲେ ପ୍ରଥମେ ଆଶିଷ ପଚାର ବାଘ ମାମୁଁଙ୍କୁ ସମୟ। ଏତେ ସମୟ ନୁହେଁ, ଏବେ ସମୟ କ'ଣ ପାଇଁ? ହଁ। ତାପରେ ବାଘ ମାମୁଁ ଉତ୍ତର ଦିଅନ୍ତୁ। ହଁ, ବାଘ ମାମୁଁ ଏବେ ସମୟ କ'ଣ ପାଇଁ? ଶୋଇବା ପାଇଁ ରେ ଭାଇ, ଶୋଇବା ପାଇଁ। ସମସ୍ତେ ଶୋଇବାର ଅଭିନୟ କର। ସମସ୍ତେ କରିଛନ୍ତି ଠିକ୍ ଭାବରେ। ତାପରେ ପୁଣି କୋଶ୍ଚିନ୍ ଆଉ ଜଣେ ପିଲା ପଚାର। ହୁଁ। ଉଠିବା ପାଇଁ ବାଘ ମାମୁଁ କହିଲେ। ଉଠ, ସମସ୍ତେ ଉଠିବାର ଅଭିନୟ କର। ତାପରେ ଆଉ ଜଣେ ପିଲା ପ୍ରଶ୍ନ ପଚାରୁ, ବାଘ ମାମୁଁ, ବାଘ ମାମୁଁ ଏବେ ସମୟ କ'ଣ ପାଇଁ? କ'ଣ ପାଇଁ? ମୁହଁ ଧୋଇବା ପାଇଁ। ସମସ୍ତେ ମୁହଁ ଧୋଇବାର ଆକ୍ସନ୍ କର। ଠିକ୍ ଅଛି। ତାପରେ ଆଉ ଜଣେ ପିଲା ପଚାରୁ, ବାଘ ମାମୁଁ ଏବେ ସମୟ କ'ଣ ପାଇଁ? ମୁହଁ ଧୋଇ ସାରିଲା ପରେ କ'ଣ କରିବେ? ଦାନ୍ତ କୁହ। ଦାନ୍ତ ଘଷିବା ପାଇଁ ରେ ଭାଇ, ଦାନ୍ତ ଘଷିବା ପାଇଁ। ସମସ୍ତେ ଦାନ୍ତ ଘଷିବାର ଅଭିନୟ କର। ସମସ୍ତେ ଦାନ୍ତ ଘଷିବାର ଅଭିନୟ କଲେ। ତାପରେ ଆଉ ଜଣେ ପ୍ରଶ୍ନ ପଚାର, ଦାନ୍ତ ଘଷିବା ପରେ କ'ଣ ପାଇଁ? କ'ଣ? ତାପରେ ବାଘ ମାମୁଁଙ୍କୁ ଆଉ ଥରେ ପ୍ରଶ୍ନ ପଚାର। କ'ଣ? ଗାଧେଇଲା ପରେ କ'ଣ କର? ପ୍ୟାଣ୍ଟ ସାର୍ଟ ପିନ୍ଧ। ପ୍ୟାଣ୍ଟ ସାର୍ଟ ପିନ୍ଧିବା ପାଇଁ ରେ ଭାଇ, ପ୍ୟାଣ୍ଟ ସାର୍ଟ ପିନ୍ଧିବା ପାଇଁ। ତାପରେ ପ୍ରଶ୍ନ ପଚାର, କ'ଣ ପାଇଁ ଏବେ ସମୟ? ବାଘ ମାମୁଁ ଖାଇବେ କାହାକୁ? ଗୋଡ଼ ଗୋଡ଼ ପିଲାଙ୍କୁ। କାହାକୁ ଧରିଛନ୍ତି ବାଘ ମାମୁଁ? ଗୀତାଂଶୀକି ଧରିଛନ୍ତି। ତାହେଲେ ଏବେ ବାଘ କିଏ ହେବେ? ଗୀତାଂଶୀ। ଯାହାକୁ ବାଘ ମାମୁଁ ଧରିଲେ ସିଏ ଏବେ ବାଘ ମାମୁଁ କିଏ ହେଲେ? ତାହେଲେ ଏଇଭଳି ଖେଳ ଖେଳିବା ନା ନାଇଁ? ଏବେ ଗୀତାଂଶୀ ହେଲେ ବାଘ ନା ନାଇଁ? ତାପରେ କାଲି ଖେଳିବା, ଗୀତାଂଶୀ ବାଘ ହେବେ, ତୁମେମାନେ ସବୁ ଅଭିନୟ କରିବ। ହେଲା? ପୁଣି ଗୀତାଂଶୀ ଯାହାକୁ ଛୁଇଁବେ, ଯାହାକୁ ଖାଇବେ, ବାଘ ରୋଲ୍ କରିକିରି ତାପରେ ସିଏ ବାଘ ହେବେ। ବୁଝିହେଲା? ସମସ୍ତେ ତାଳି ମାରିଦିଅ।